ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁଡ଼ାଠାରେ ପ୍ରସିଦ୍ଧ ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କନ୍ଧ ଆଦିବାସୀ ପରମ୍ପରାରେ ସୁଲିଆ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଶହ ଶହ ପଶୁପକ୍ଷୀଙ୍କ ରକ୍ତରେ ଭିଜିଛି ସୁଲିଆ ପୀଠ। ପ୍ରତିବର୍ଷ ପୌଷ ମାସ ଶେଷ ମଙ୍ଗଳବାର ଦିନ ସୁଲିଆ ଯାତ୍ରା ପାଳିତ ହୋଇଥାଏ। ଏହି ଅବସରରେ ଗତକାଲିଠାରୁ ସୁଲିଆ ଦେବୀଙ୍କ ଘରେ ନିଶି ପୂଜା ହୋଇଥିଲା। ଏହାପରେ ସକାଳୁ କନ୍ଧ ଆଦିବାସୀମାନେ ପାରମ୍ପରିକ ବାଦ୍ୟ, ପାଟବୁକା ଓ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ଖଳା ପର୍ଯ୍ୟନ୍ତ ଆସିଥିଲେ। ଖଳାରେ ବରୁଆ ଦେହରେ ଦେବତାଙ୍କୁ ଆଗମନ କରାଯିବା ପରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ବଳି ଦିଆଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଆଣିଥିବା ଶହ ଶହ କୁକୁଡ଼ା, ବୋଦା, ପୋଢ଼ା ଆଦି ବଳି ଦିଆଯାଇଥିଲା। ପଶୁପକ୍ଷୀଙ୍କ ରକ୍ତରେ ଭିଜିଥିଲା ସୁଲିଆ ପୀଠ। ରାଜ୍ୟ, ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସି ସୁଲିଆ ଦେବତାଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ନେତା ଓ ଜନପ୍ରତିନିଧିମାନେ ମଧ୍ୟ ସୁଲିଆ ପୀଠକୁ ଆସି ଦେବତାଙ୍କ ପୂଜାର୍ଚ୍ଚନା କରିବା ସହିତ ଯାତ୍ରାରେ ସାମିଲ ହୋଇଥିଲେ। ସୁଲିଆ ପୀଠରେ ଥିବା ବିଭିନ୍ନ ସ୍ଥାନରେ ବଣଭୋଜିର ଆୟୋଜନ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ବଲାଙ୍ଗୀରରେ ପ୍ରସିଦ୍ଧ ଯେଉଁ ସୁଳିଆ ଯାତ୍ରା ଭାରି ସୁରୁଖୁରୁରେ ଆୟୋଜନ ଚାଲିଛି। ଲୋକ ଏପର୍ଯ୍ୟନ୍ତ ଟିକେ ଭିଡ଼ କମ୍ ଅଛି, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ବ୍ୟାପକ ଭାବେ କରାହେଇଛି ଏବଂ ଏଇଟା ଆଗକୁ ଆଉ ଟିକେ ଭିଡ଼ ବଢ଼ିବ, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ହେଇଛି, କିଛି ଅସୁବିଧା ହେବ ନାହିଁ। ଆମର ଆଡ଼ିସନାଲ୍ SP ଜଣେ ଚାର୍ଜରେ ଅଛନ୍ତି, ଆଉ 3 ଜଣ DSP ଅଛନ୍ତି, ଇନ୍ସପେକ୍ଟର 5 ଜଣ ଅଛନ୍ତି, 10 ଜଣ ASI sub inspector ର୍ୟାଙ୍କର ଲୋକଙ୍କୁ ଡିପ୍ଲୟ କରାହେଇଛି, 45 ଜଣ ହୋମଗାର୍ଡ଼ ଆଉ 3 ପ୍ଲାଟୁନ୍ ଫୋର୍ସ ଆମ ଡିପ୍ଲୟ ହେଇଛନ୍ତି। ଦୁଇଟି ଖଳାରେ ଆମର ଏଠି ଚାଲିଛି ବର୍ତ୍ତମାନ। ଶୀତ ବର୍ତ୍ତମାନ ଟିକେ ଶୀତ ଜୋର ପଡ଼ିଛି, ତେଣୁ ଟିକେ ଲୋକ କମ୍ ଅଛନ୍ତି। ଆୟୋଜନ ଠିକ୍ ଚାଲିଛି।
ସୁଲିଆ ମହାପ୍ରଭୁଙ୍କର ଐତିହାସିକ ମହାନ ପର୍ବ ଆଜି ଚାଲିଛେ। ହଜାର ହଜାର ଲକ୍ଷ ଲକ୍ଷ ବର୍ଷର ଏଇଟା ପର୍ବ। ଆଦିବାସୀ ଭାଇମାନେ ଯେଉଁମାନେ କନ୍ଧ ସମ୍ପ୍ରଦାୟର, ସେମାନଙ୍କର ପର୍ବ। ଖାଲି ବଲାଙ୍ଗୀର ଜିଲ୍ଲାର ଜନସାଧାରଣ କି ଭକ୍ତମାନେ ଏଇ ଜାଗାରେ ସମବେତ ନେହନ୍, ପଡ଼ୋଶୀ ବରଗଡ଼, ସମ୍ବଲପୁର, ନୂଆପଡ଼ା, ବୌଦ୍ଧ, କଳାହାଣ୍ଡି, ସୋନପୁର ଜିଲ୍ଲାର ଭକ୍ତମାନଙ୍କର ଅଗଣିତ ଲୋକଙ୍କର ସମାଗମ ହେଇଛେ। ତାର ସହିତ ସମାଗମ ହେଇଛେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ପଡ଼ୋଶୀ 36 ଜିଲ୍ଲାର ଜନସାଧାରଣ ଏଇ ଜାଗାରେ ପହଞ୍ଚିଛନ୍। ଏ ଅବସରରେ ଅଗଣିତ ବନ୍ଧୁମାନଙ୍କୁ ମୁଇଁ ଭକ୍ତମାନଙ୍କୁ ପ୍ରଣାମ ଜଣାଉଛେ, ସୁଲିଆ ବାବାଙ୍କ ଠାନେ ପ୍ରାର୍ଥନା କରୁଛେ 2026 ସାଲ ସେମାନଙ୍କ ଲାଗି ଗୋଟେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହଉ।
ଯେ ପ୍ରଭୁ ସୁଲିଆ ବୁଢ଼ା, ନିଶ୍ଚିତ ଭାବରେ ଚଳିତ ବର୍ଷର ଆମେ ସୁଲିଆ ଯାତ୍ରା ଲାଗି ପ୍ରସ୍ତୁତି ଆମର କମିଟି ଆଡ଼ୁ ବି ସମ୍ପୂର୍ଣ୍ଣ ଭାବରେ ଯେତିକି ହେବାର କଥା, ଆମର ବ୍ୟାରିକେଡ଼ ସିଷ୍ଟମ୍ ହଉ କି ଆମର ପାନୀୟ ଜଳ କଥା ହଉ, ସମସ୍ତ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ସମସ୍ତ ପ୍ରକାର ମେଡ଼ିକାଲ ଫେଡ଼ିକାଲ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍। ଆଉ ନିଶ୍ଚିତ ଭାବରେ ଏଥର ଭକ୍ତଙ୍କର ସମାଗମ ବି ଅଧିକା ହେବାର ଭଳିଆ ସମ୍ଭାବନା ଅଛି, ଆଉ ପ୍ରସ୍ତୁତି ବି ଚୂଡ଼ାନ୍ତରେ ଯାଇଛେ, ଆଉ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତି ଆମର ଅଛି।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଦେଶ ଲାଇଭ୍।